ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ନାଲିଆଖି। ରୁଷିଆଠାରୁ ତେଲ କିଣିଲେ ଲାଗିବ ବଡ଼ ଧରଣର ଟିକସ। ମସ୍କୋଠାରୁ ତେଲ କିଣିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ଆଶ୍ୱାସନା ଦେବା କଥା କହିଛନ୍ତି ଟ୍ରମ୍ପ। ହେଲେ ନୂଆଦିଲ୍ଲୀ ତେଲ କିଣିବା ଜାରି ରଖିଲେ ବଡ଼ ଧରଣର ଟିକସ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ରୁଷିଆଠାରୁ ତେଲ କିଣିବା ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ରୁଷିଆଠାରୁ ଭାରତ ତେଲ କିଣିବା ବନ୍ଦ ନ କଲେ ଲାଗୁ ହେବ ଅଧିକ ପରିମାଣର ଶୁଳ୍କ। ଗଣମାଧ୍ୟମର ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ରୁଷିଆଠାରୁ ତେଲ ନ କିଣିବାକୁ ଭାରତ ପ୍ରତିଶ୍ରୁତି ଦେଇଥିବା ନେଇ ପୂର୍ବରୁ କହିଥିଲେ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବ୍ୟକ୍ତିଗତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଦାବି କରିଥିଲେ ଆମେରିକା ରାଷ୍ଟ୍ରପତି। କିନ୍ତୁ ଯଦି ଭାରତ ତେଲ କିଣିବା ଜାରି ରଖେ, ତେବେ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରିବାକୁ ପଡ଼ିବ ବୋଲି ଏବେ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ।
I spoke with Prime Minister Modi of India, and he said he's not going to be doing the Russian oil thing, so that's it.
But why would India say that they're not going to do?
I don't know, but if they want to say that, then they'll just continue to pay massive tariffs, and they don't want to do that.
ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ହୋଇଥିବା ଆଲୋଚନାକୁ ଭାରତ ଖାରଜ କରିଥିବା ନେଇ ସାମ୍ବାଦିକଙ୍କ ପ୍ରତିକ୍ରିୟାରେ ଟ୍ରମ୍ପ ଚିହିଁକି ଉଠିଥିଲେ। ଏହାର ଉତ୍ତରରେ ଟ୍ରମ୍ପ କହିଛନ୍ତି ଯେ ଯଦି ଭାରତ ଏହା କରିବାକୁ ଚାହୁଁଛି, ତେବେ ତାକୁ ଭାରୀ ଶୁଳ୍କ ଦେବାକୁ ପଡ଼ିବ। ଭାରତ ପ୍ରାୟ ଏକ ତୃତୀୟାଂଶ ତେଲ ରୁଷିଆଠାରୁ କିଣିଥାଏ। ତେବେ ରୁଷିଆଠାରୁ ଭାରତ ତେଲ କିଣିବା ଘଟଣାକୁ ୟୁକ୍ରେନ୍ ଯୁଦ୍ଧ ପାଇଁ ମସ୍କୋର ଆର୍ଥିକ ସହାୟତା ଭାବରେ ନେଇଛି ଆମେରିକା। ସେପଟେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଟ୍ରମ୍ପଙ୍କ ଦାବିକୁ ଖାରଜ କରିଛି। ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏହି ପ୍ରସଙ୍ଗ ନେଇ କୌଣସି ଆଲୋଚନା ହୋଇନଥିବା କହିଛି ଭାରତ। Bureau report, News 18 Odia.